ଆଜିକାଲି ଘରେ ବସି ଅନଲାଇନରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅତି ଆରାମରେ ମିଳିଯାଉଛି। ଜୋତା, ଛତାଠୁ ଆରମ୍ଭ କରି ସୁସ୍ୱାଦୁ ବ୍ୟଞ୍ଜନ ସବୁକିଛି ଅନଲାଇନରେ ସୁରୁଖୁରୁରେ ଘରେ ବସି ପାଇପାରୁଛନ୍ତି ଲୋକେ। ସ୍ମାର୍ଟଫୋନ୍ରେ ଥିବା ଆପ୍ଲିକେସନରେ କେତୋଟି କ୍ଲିକ୍ କରିଦେଲେ ଘରେ ଆସି ପହଞ୍ଚି ଯାଉଛି ଅର୍ଡ଼ର ହୋଇଥିବା ଜିନିଷ। ତେବେ ଏହି ସୁବିଧା ଯେ ବେଳେବେଳେ ଏତେ ଅସୁବିଧାର କାରଣ ପାଲଟୁଛି, ତାର ଉଦାହରଣ ଅନେକ ରହିଛି। ଅନଲାଇନରେ ବି ଅପରାଧୀଙ୍କ ଚେର ଲମ୍ବିବାରେ ଲାଗିଛି। ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକୁଛନ୍ତି ଇଣ୍ଟରନେଟ୍ ଠକ। ସାଇବର ଠକାମିରେ ପ୍ରତିଦିନ କେହି ନା କେହି ମୋଟା ଅଙ୍କର ଟଙ୍କା ହରାଉଛନ୍ତି। ଏବେ ଜଣେ ମହିଳା ଅଣ୍ଡା କିଣୁ କିଣୁ ହଜାର ହଜାର ଟଙ୍କା ହରାଇଛନ୍ତି। 4 ଡଜନ ଅଣ୍ଡା କିଣୁଥିଲେ ଆଉ ଚାଲିଗଲା 48,000 ଟଙ୍କା। ଅର୍ଥାତ୍ 48ଟି ଅଣ୍ଡାକୁ 48,000 ଟଙ୍କା ପଡ଼ିଥିବା ବେଳେ ଗୋଟା ଅଣ୍ଡା 1000। ଡିସକାଉଣ୍ଟ ପାଇବା ଆଶାରେ ମହିଳାଙ୍କ ଆକାଉଣ୍ଟ ଖାଲି ହୋଇଗଲା। ରିହାତିରେ ଅଣ୍ଡା କିଣିବା ଯେ ଏତେ ଭୟଙ୍କର ହେବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମହିଳାଙ୍କୁ ଅଣ୍ଡା କିଣିବାର ଥିଲା। ଗତ ଫେବୃଆରୀ 17ରେ ମହିଳାଙ୍କୁ ଇମେଲରେ ମିଳିଥିଲା ଗୋଟିଏ ଅଫର। ଆଉ ଏହି ଅଫର ନାମୀ ଦାମୀ କମ୍ପାନୀ ନାଁରେ ଆସିଥିଲା। ଏଥିରେ ମହିଳାଙ୍କୁ ସନ୍ଦେହ ହେବାର କୌଣସି କାରଣ ବି ନାହିଁ। ତାଙ୍କୁ ଲାଗିଥିଲା ହୁଏତ ତାଙ୍କୁ କମ୍ପାନୀ ବମ୍ପର ଅଫର ଦେଇଛି। ଏହି ଅଫର ଥିଲା ମାତ୍ର 49 ଟଙ୍କାରେ 4 ଡଜନ ଅଣ୍ଡା ମିଳିବ। ସେପଟେ ମିଳିଥିବା ଲିଙ୍କରେ କ୍ଲିକ୍ କରି ସାଇଟ୍ରେ ପହଞ୍ଚିଥିଲେ ମହିଳା। ଅଣ୍ଡା କିଣିବା ଲାଗି ତାଙ୍କୁ କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ ମାଗିଥିଲା ସମ୍ପୃକ୍ତ ୱେବସାଇଟ୍, କାରଣ ପେମେଣ୍ଟ ପାଇଁ କୌଣସି ବିକଳ୍ପ ନଥିଲା। ଶେଷରେ କ୍ରେଡିଟ୍ କାର୍ଡ଼ର ଡିଟେଲ୍ସ ଦେଇଥିଲେ ମହିଳା। ଏହାପରେ ତାଙ୍କ ଫୋନ୍କୁ ଆସିଥିଲା ୱାନ୍ ଟାଇମ୍ ପାସୱାର୍ଡ଼ ବା OTP। କିଛି ନ ଭାବି ମହିଳା ଜଣକ ଏହି OTPକୁ ସେୟାର ବି କରିଦେଲେ। ତାପରେ ତାଙ୍କ ଆକାଉଣ୍ଟରୁ କଟିଯାଇଥିଲା 48,199 ଟଙ୍କା। ମହଙ୍ଗା ଅଣ୍ଡା କିଣିବା ପରେ ମହିଳାଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଆଉ ସେ ଫୋନ୍ କରି କ୍ରେଡିଟ୍ କାର୍ଡ଼ ଡିପାର୍ଟମେଣ୍ଟକୁ କହିଥିଲେ, ଆଜ୍ଞା, ମୁଁ ବଡ଼ ଠକାମିର ଶିକାର ହୋଇଛି। 4 ଡଜନ ଅଣ୍ଡା କିଣୁ କିଣୁ ମୋ କ୍ରେଡିଟ୍ କାର୍ଡ଼ରୁ ଯାଇଛି 48,000 ଟଙ୍କା। ସେପଟେ ମହିଳା ଜଣକ ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବରରେ ବି କଲ୍ କରି ସାହାଯ୍ୟ ମାଗିଛନ୍ତି। ପୋଲିସ ମାମଲା ରୁଜୁ କରି ଛାନଭିନ କରୁଛି। ଅନ୍ୟପକ୍ଷରେ ବେଙ୍ଗାଲୁରୁର ଏହି ମହିଳାଙ୍କ କ୍ରେଡିଟ୍ କାର୍ଡ଼ର ଲିମିଟ୍ 3,70,000 ଥିବାବେଳେ ସାଇବର ଠକ 48,000 ଟଙ୍କା ଠକି ନେଇଛି। କେବଳ ବେଙ୍ଗାଲୁରୁର ଏ ମହିଳା ନୁହନ୍ତି, ସାଇବର ଠକେଇର ଅନେକ ମାମଲା ଏବେ ସରକାରଙ୍କ ସମେତ ଦେଶବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Pramay news 7 digital.